ହେବାକୁ ମନ।
ସାଧବ ସୁତକୁ ଦେଲୁ ଦର୍ଶନ ଯେ, ସାତ ଭାଇରୁ ସେ
ସାନ।
ବାକି ଛଅ ଭାଇ
ଆପଣ ଯାକୁ ଗଲେ।
ପିତାଙ୍କ ଆଜ୍ଞା
ଇଣ ଯେ।
ସାତ ଭାଇରୁ ସେ
ସାନ।
ଆହା, ସାତ ଭାଇରୁ ସେ
ସାନ।
ବାକି ଛଅ ଭାଇ
ଆପଣ ଯାକୁ କରେ।
ପିତାଙ୍କ ଆଜ୍ଞା
ଇଣ ଯେ।
ସାତ ଭାଇରୁ ସେ
ସାନ।
ସାନ ଭାଇ ତୋ
ତୋରେ ସେ ବିନା।
ମାଦଳ କଳଙ୍ଗା
ଚାପ ପାଇଲା।
ମାଦଳ କଳଙ୍ଗା
ଚାପ ପାଇଲା।
60 ଖଣ୍ଡ ଶାଢ଼ୀ
ଘରକୁ ନେଇ
ବହୁମାନଙ୍କୁ ଜୟ
ତନେ ପିନ୍ଧାଇ ଯେ।
ମାଗୋ ତୋ ନାମରେ ଗୀତ
ଗାଇ।
ମାଦଳ ବଜାଇ
ବୋହୂଙ୍କୁ ନଚାଇ।
ଭକ୍ତି ପ୍ରେମ ଭୋଳ
ହୋଇ ଯେ।
ତୋ ନାମରେ ଗୀତ
ଗାଇ।
ହଁ ହଁ।
କରମ ସାନିକୁ କରିଣ ଭକ୍ତି।
ହଁ ହଁ।
ଚୌପାଖେ ଖମ୍ବ ମାନ ଗାଡ଼ନ୍ତି।
क्या बात!
ଆମ୍ବ ଡାଲ ପତ୍ର ତୋରଣ ମାରି ମାନ୍ଦଲ କର ଚାଲ ଚାପ ଧରି ଯେ।
ହଁ।
ଗ୍ରାମ ମୁଣ୍ଡୁ ତତେ ଆଣିଲେ ବରି। ଏନ୍ତା କି ତାମାନେ ଗାଁ ବାହାରକେ ଯାଇଛନ୍।
ହଁ ହଁ।
ମାନ୍ଦଲା ଚାପ ନେଇକି ଯାଇଛନ୍।
ହଁ ହଁ।
ତାଲ ବଇଥିଲା ଆନଛନ୍ ମା କରମ ସାନି ଭକ୍ତି ସହକାରେ।
ହଁ ହଁ।
ତେଣୁକରି ସେଇ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମା କରମ ସାନି ବୋଲ ଆନନ୍ଦ ବାବା।
ହରି ବୋଲ।
ମା କରମ ସାନି ସେଇ ଆଜ୍ଞାଙ୍କର ଧନ କରି ପୂର୍ଣ୍ଣ କରି ତାଙ୍କର ସପରିବାରକୁ ସୁଖ କରନ୍ତୁ ବୋଲ ଦେବା।
ହରି ବୋଲ।
ତାଙ୍କର ଚଲା ପଥରେ ସୃଷ୍ଟି କରନ୍ତୁ ବୋଲ ଦେବା।
ହରି ବୋଲ।
ତାଙ୍କର ଉତ୍ତରୋତ୍ତର ବୃଦ୍ଧି ବୋଲ ଦେବା।
ହରି ବୋଲ।
ଆଉ ରେ।
ହରି ବୋଲ। ଆହା, ଉପରେ ଚାନ୍ଦୁଆ ଦେଇଛି ଟାଣି।
ଉପରେ ଚାନ୍ଦୁଆ ଦେଇଛି ଟାଣି।
କୁସାରୀ ବେଢା କରିଛି ମଣ୍ଡଳୀ।
କୁସାରୀ ବେଢା କରିଛି ମଣ୍ଡଳୀ।
ଖମ୍ବ ଗାଡ଼ି ଆମ୍ବ ତୋରଣ ମାରି।
ଖମ୍ବ ଗାଡ଼ି ଆମ୍ବ ତୋରଣ ମାରି।
ଭକ୍ତିରେ ତୋ ପାଦେ
କରେ ଗୁହାରି ଯେ।
ମାଗୋ ତୋ ନାମରେ ସ୍ତୁତି ଦର୍ଶନ କାରିଏ
ଗାଇ। ଦର୍ଶନ କରନ୍ତି।
ଦେଇ ହରି ବୋଳ ହୁଳ
ଭୁଲି ଯେ।
ତୋ ନାମରେ ସ୍ତୁତି
ଗାଇ।
ଆନ୍ତା ହରିବୋଲ ହୁଲୁହୁଲି ପଡୁଛେ।
ହଁ ହଁ।
ଇ ସମୟ ଆଗେ କାଣା ହେଇଛେ?
କାଣା ହେଇଛେ?
ଗାଁର ମଝା କୁନି ତାର ବହ ମାନେ ନାଚୁ ହେଁ।
ନାଚୁଛନ୍। ହେ।
ସାନ ଭାଇଟା ଘରେ ଅଛେ।
ଅଛେ।
ଆର୍ ବାକି ଛଅ ଭାଇ ବଣିଜ କରି ବଣିଜ କରି କରି ସେନୁ ଧନରତ୍ନ ଧରି କରି ସବେ ଫିରି ଫିରି ଯାଇଛନ୍ ଯେତେବେଲେ ସମୁଦ୍ରରେ ସମୁଦ୍ର ମୁହାଣରେ ଯେତେବେଲେ ବୋଇତଟା ଲାଗିଛେ, ଯାହାକେ ଖବର ପଠାଲେ କରମ ସାନିର ସେ ପୂଜା ନ ସବ ସେ ଗାନା ବାଜନା ଦେଖିକିରି ରହି ଯାହାକେ ପଠାଲେ ରହି ଯାଉଛନ୍।
ବଣିଜ କରି ଯାଇଛନ୍। ହଁ ହଁ। ଲାଗିଛି। ହେ ହେ। ଭୁଲ ହେଇଯାଉଛନ୍। ହଁ ହଁ।
ହେଁ।
ହେ।
ହେନି ଆଇଲେ ଯାହାକେ ପଠାଲେ ବୋଇଲେ।
ଆର୍ ସାତ ସେ ଯେନ୍ ବାକି ଭାଇମାନେ ଥିଲେ, ଛଅ ଭାଇ।
ଛଅ ଭାଇ ଥିଲେ।
ସବ ସେ ବୋଇତନୁ ଆସିକରି ଆଇଲେ, ଦେଖିଲେ ଯେ ଗାଁ ମଝା ଖୋଲି ଭୁଆସନ ମାନଙ୍କୁ ନଚଉଛି।
ହଁ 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 ନଚଉଛି।
ହାଁ? ରେଶମୀ ହେଇଗଲେ ସଭେ। ଡାଲ ପତର ଭାଙ୍ଗି ନେଇକରି ଫିକି ନେଲେ।
ହଁ ହଁ
ଖମା ଖୁମି ଉଲି ନେଲେ, ଭିଚି ଭୁଜା କରି ଫିକି ନେଲେ।
ଫିକି ଦେଲେ।
ହାଁ? ଆହା, ବଣିଜରୁ ଛଅ ଭାଇ ଫେରିଲେ।
ବଣିଜରୁ ଛଅ ଭାଇ ଫେରିଲେ।
କରିଥିବା ପୂଜା ବିଧି ଭାଙ୍ଗିଲେ।
କରିଥିବା ପୂଜା ବିଧି ଭାଙ୍ଗିଲେ।
ଡାଳ ପତ୍ର ସବୁ ଫିଙ୍ଗି ନ ଦେଇ।
ଡାଳ ପତ୍ର ସବୁ ଫିଙ୍ଗି ନ ଦେଇ।
ଭର୍ତ୍ସନା କରିକେ
ସେ ଗାଳି ଦେଇ ଯାଏ।
ହେଲୁ କି ତୁହି
ପାଗଳ।
ଘର ମହତକୁ
ଡାଳରେ ପକାଇ।
କଲୁ ମହାଗଣ୍ଡ
ଗୋଲ ଯେ।
ହେଲୁ କି ତୁହି
ଗଲ।
ଆଗୋ।
ହଁ।
ସାନ ଭାଇ, ତୁଇ ପାଗଳ ହେଇଗଲୁ ନ? ଯେନ୍ ବହ ଭୁଆସନ ମାନକେ
ଘରେ ଦାବିକି ରଖବା କଥା,
ପର୍ଦା ଦେଇକରି ରଖବାର କଥା, ଗାଁ ମଝା ଖୁଲି ନଚଉଛୁ, ତୁଇ ପାଗଳ ହେଇଗଲୁ ନ କହିଲେ ଆଉ ତାହାକେ ବି ଲାତ ବିଧା ଯେତେବେଳେ ମାରିଦେଲେ।
ହଁ ହଁ ମାରିଦେଲେ।
ମା କରମ ସାନି ସବୁ ସହେସ।
ହଁ, ଗର୍ବ ଅହଙ୍କାର ନେସ
ନି ସହିପାର। ଏନ୍ତା ହେଇଛେ।
କେନ୍ତା ହେଇଛେ?
ତାହା ଦେଖି ମାତ
ତୁ କୋପ କଲୁ।
ଆହା, ଧନ ସମ୍ପତ୍ତି
ବସ୍ପ ହରିଲୁ।
ଆହା, ଦରିଦ୍ର ହୋଇଲେ।
ଆସାଧବ ସୁତେ।
ଏନ୍ତା ହେଲା।
ହଁ ହଁ
ଯେତେବେଳେ ମା କୋପ କଲେ, ସବୁ ଧନ ରତନ ସେ ସମୁଦ୍ର ଭିତରେ ହଜିଗଲା।
ହଁ ହଁ ହଜିଗଲା।
ବୋଇତ ବୁଡ଼ିଗଲା।
ହଁ ହଁ
ମା ଯଦି ଯାହାକେ ଆଶୀର୍ବାଦ ନି କରି, କୋପ କଲେ ବେଲେ ନି ହେଲା ଜିନିଷଟେ ହେଇଯିବା।
ନାଇଁ କରି, ହେଇଯିବା।
ଆଇଲାଟା ବି ପଳେଇଯିବା।
ପଳେଇଯିବା।
ହେନ୍ତା ହେସି।
ହଁ ହଁ
ତାହା ଦେଖି ମାତ
ତୁ କୋପ କଲୁ।
ଆହା, ଧନ ସମ୍ପତ୍ତି
ବସ୍ପ ହରିଲୁ।
ଦରିଦ୍ର ହୋଇଲେ।
ସାଧବ ସୁତେ।
ସାନ ଭାଇକୁ ଡର
ଗାଇ ତୁରିତେ ଯେ।
କରମ
ସାନିକୁ ଆଣ।
ଭକ୍ତିରେ ପୂଜିବା,
ଗୁହାରି କରିବା।
ପାଇବାକୁ ଧନ
ଜନ ଯେ।
କରମ ସାନିକୁ
ଆଣ।
ବୋଲୋ ଜୟ ମା କରମ ସାନି କି।
ଜୟ।